ରନ୍ଧନ ଗ୍ୟାସ ଦର ବୃଦ୍ଧି ଓ ପେଟ୍ରୋଲ ଡିଜେଲରେ ଅବକାରୀ ଟିକସ ବୃଦ୍ଧିକୁ ବିରୋଧ କରି ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡିଠାରେ ସିପିଆଇଏମ୍ ତରଫରୁ ପ୍ରତିବାଦ କରାଯାଇଛି। ସ୍ଥାନୀୟ କଲେଜ ଛକଠାରେ ଗଜପତି ଜିଲ୍ଲା ସିପିଆଇଏମ୍ ସମ୍ପାଦକ ଏମ୍ ବାଙ୍ଗାରୀଙ୍କ ନେତୃତ୍ୱରେ କରାଯାଇଥିଲା। କେନ୍ଦ୍ର ସରକାର ରନ୍ଧନ ଗ୍ୟାସ ଦରରେ 50 ଟଙ୍କା ଓ ପେଟ୍ରୋଲ ଓ ଡିଜେଲ ଉପରେ ଅବକାରୀ ଟିକସ ବଢ଼ାଇ ଉଭୟ କେନ୍ଦ୍ର ଓ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାରଙ୍କୁ ଜନମାରଣା ନୀତିକୁ ବିରୋଧ କରିଛନ୍ତି। ତୁରନ୍ତ ଦର ବୃଦ୍ଧି ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି। ଏହି ପ୍ରତିବାଦ ସଭାରେ ସିପିଆଇଏମ୍ର ରାଜ୍ୟ ସମ୍ପାଦକ ମଣ୍ଡଳୀ ସଦସ୍ୟ ଦଣ୍ଡପାଣି ରଇତ, ମୋହିତ ମିଶାଲ, ଗୋକୁଳ ଦଳବେହେରା, ଶ୍ରୀନୁ ବେହେରାଙ୍କ ସମେତ ବହୁ ଦଳୀୟ କର୍ମୀ ଓ ନେତା ଉପସ୍ଥିତ ଥିଲେ।
ଓଡ଼ିଶା ରାଜ୍ୟ ଜିଲ୍ଲା କମିଟି, ରାଜ୍ୟ କମିଟି ସଦସ୍ୟ। ଆଜି ଯେଉଁ 7/4/2025 ଭିତରେ ଯେଉଁ ଆଇନ ଆଣିଛନ୍ତି ଆଜ୍ଞା କେନ୍ଦ୍ର ସରକାର, ଯେଉଁ ସିଲିଣ୍ଡର ଗ୍ୟାସ୍ ପ୍ରତି 50 ଟଙ୍କା ବୃଦ୍ଧି ଏବଂ ଅବକାରୀ ଟିକସ ଯେଉଁ ପେଟ୍ରୋଲ ଡିଜେଲ ଉପରେ 2 ଟଙ୍କା ବୃଦ୍ଧି କରିଛନ୍ତି, ତା'ର ପ୍ରତିବାଦରେ ଆଜି ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ସିପିଏମ୍ ପକ୍ଷରୁ, ଗଜପତି ଜିଲ୍ଲା କମିଟି ପକ୍ଷରୁ ଆଜି ବିକ୍ଷୋଭ କରୁଛୁ। ଆମେ ଦାବି କରୁଛୁ, ଯେଉଁ ରନ୍ଧନ ଗ୍ୟାସ୍ ଉପରେ ଯେଉଁ 50 ଟଙ୍କା ବୃଦ୍ଧି କରିଛନ୍ତି ଏବଂ ପେଟ୍ରୋଲ ଡିଜେଲ ଉପରେ ଯେଉଁ ସ୍ୱତନ୍ତ୍ର ଟିକସ, ଅବକାରୀ ଟିକସ 2 ଟଙ୍କା ବୃଦ୍ଧି କରିଛନ୍ତି, ସେଇଟା ବାତିଲ କରିବା, ପ୍ରତ୍ୟାହାର କରିବା ପାଇଁ ଆମେ ଆଜି ଦାବି କରୁଛୁ।